ଗେରୁଆ ବିବାଦରେ ଫସିଲା ଟିମ୍ ଇଣ୍ଡିଆ। ଆସନ୍ତା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ଜର୍ସିକୁ ନେଇ ଉଠିଛି ଆପତ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ନୂତନ ଜର୍ସି ସୋସିଆଲ ମିଡିଆରେ ଓ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏ ବିବାଦ ରାଜନୈତିକ ମୋଡ଼ ନେଇଛି। ଏହି ଜର୍ସିରେ ନୀଳ କମ୍, ଗେରୁଆ ରଙ୍ଗ ବେଶୀ, ଯାହାକି ମୋଦିଙ୍କ କ୍ରିକେଟ ଭଗୁଆକରଣ ବୋଲି ସମାଜବାଦୀ ଓ କଂଗ୍ରେସ ପାର୍ଟି ଅଭିଯୋଗ ଆଣିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଗୁଲାବ ରାଓ କହିଛନ୍ତି, ବିପକ୍ଷ ପାଖରେ ଅନ୍ୟ କୌଣସି ସମସ୍ୟା ନେଇ ଆପତ୍ତି ଉଠାଇବାର ନାହିଁ ବୋଲି ଏବେ ଜର୍ସିକୁ ନେଇ ବିବାଦ ଠିଆ କରୁଛନ୍ତି। ବିଜେପିର କୋଲକାତାରେ ପ୍ରଭାବ ନେଇ ମମତା ବାନାର୍ଜୀଙ୍କ ଆହ୍ୱାନ। ପୋଷ୍ଟକାର୍ଡ ଯୁଦ୍ଧ, ଡାକ୍ତର ଆନ୍ଦୋଳନ ପରେ ସମ୍ପ୍ରତି ହାୱଡ଼ାରେ ହନୁମାନ ଚାଳିଶା ପାଠ ନେଇ ମମତାଙ୍କ ଆଭିମୁଖ୍ୟ ବଦଳିବାରେ ଲାଗିଛି। ପଶ୍ଚିମବଙ୍ଗର ବିଧାନସଭାରେ ମମତା କହିଛନ୍ତି, ବିଜେପି ବିରୁଦ୍ଧରେ ଟିଏମସି, କଂଗ୍ରେସ ଓ ମାକପା ଦଳ ଏକଜୁଟ ହେବା ଦରକାର। ଏ କଥାରେ ବିଜେପି ପ୍ରତିକ୍ରିୟା ଜୋରଦାର କରିଛି। ବିଜେପି କହିଛି, ବିଜେପି ପଟକୁ ଜନାଧାର ଦେଖି ଟିଏମସି କିଛି ବି କରିବା ପାଇଁ ପ୍ରସ୍ତୁତ। ପାକିସ୍ତାନରେ ପୁଣି ଭାରତୀୟ ଅଧିକାରୀମାନେ ଅସମ୍ମାନିତ ହେବାର ଖବର ମିଳିଛି। ଉଚ୍ଚାୟୁକ୍ତ ଅଜୟ ବିସାରିଆଙ୍କ କାରକୁ ପିଛା କରୁଥିବା ପାକିସ୍ତାନୀଙ୍କ ଗତିବିଧିକୁ ନେଇ ଦୁଇ ଦେଶ ମଧ୍ୟରେ ଫାଟ ସୃଷ୍ଟି ହେବାରେ ଲାଗିଛି। କିଛି ଦିନ ତଳେ ଭାରତୀୟ ହାଇ କମିଶନରଙ୍କ ଭୋଜିକୁ ପାକ୍ ସୁରକ୍ଷା ବାହିନୀଙ୍କ ଅନୈତିକ ପ୍ରବେଶ ଏବଂ ନିମନ୍ତ୍ରିତ ଅତିଥିଙ୍କୁ ଅସମ୍ମାନ ଘଟାଇଥିବା ବେଳେ ଏବେ ମଧ୍ୟ ତାହା ଜାରି ରହିଛି ବୋଲି ଅଭିଯୋଗ ଉଠିଛି। ଭାରତ ଓ ପାକ୍ କଥାବାର୍ତ୍ତା ଓ ଶାନ୍ତି ଆଲୋଚନାକୁ ରୋକଠୋକ ଜବାବ ଦେଇଛନ୍ତି ପିଏମ୍ ମୋଦି। ପିଏମ୍ ମୋଦି କହିଛନ୍ତି, ଆତଙ୍କ ଓ ହିଂସାମୁକ୍ତ ପରିବେଶରେ କେବଳ ଏହା ସମ୍ଭବ। ପିଏମ୍ ମୋଦି ପୁଣି କହିଛନ୍ତି, ଆତଙ୍କବାଦକୁ ଖତମ କରିବାର ଦାୟିତ୍ୱ ପାକିସ୍ତାନର। ତେଣୁ ଶାନ୍ତି ପାଇଁ ଆତଙ୍କମୁକ୍ତ ପାକିସ୍ତାନ ହେବା ନିହାତି ଦରକାର। ଜି-20 ବୈଠକରେ ଯୋଗ ଦେବା ପାଇଁ ଜାପାନ ପହଞ୍ଚିଛନ୍ତି ପିଏମ୍ ମୋଦି। ଜାପାନର ଓସାକାରେ 27ରୁ 29 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଜି-20 ବୈଠକ। ଜି-20 ସମିଟ୍ରେ ପିଏମ୍ ମୋଦିଙ୍କ 10 ବିପକ୍ଷ ବୈଠକ ହେବାର ସମ୍ଭାବନା ସୂତ୍ରରୁ ପ୍ରକାଶ। ଫ୍ରାନ୍ସ, ଜାପାନ ଓ ଆମେରିକା ସହ ଆଲୋଚନା କରିପାରନ୍ତି ପିଏମ୍ ମୋଦି। ରୁଷ ସହ ସମ୍ପର୍କକୁ ନେଇ ଆମେରିକାର ଭାରତକୁ ଚେତାବନୀ। S-400 deal ପାଇଁ ଆମେରିକାର ବିରୋଧ। ରୁଷ ସହ ରକ୍ଷା ପ୍ରସଙ୍ଗ ପାଇଁ ଆମେରିକା ବ୍ୟତିବ୍ୟସ୍ତ। ଭାରତ ସରକାରଙ୍କ S-400 deal ନେଇ ଆମେରିକାକୁ ସ୍ପଷ୍ଟ ଜବାବ। ସୁରକ୍ଷା ସମ୍ପର୍କିତ ଯେକୌଣସି ମାମଲା ସରକାର ନିଜେ ବିଚାର କରିବେ ବୋଲି ଭାରତ ସରକାର କହିଛନ୍ତି। ଭାରତ ତା ନିଜର ଫଇସଲା ନିଜେ ହିଁ ନେବ, ଏଥିପାଇଁ ଆମେରିକାର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ଭାରତ ସରକାର ସ୍ପଷ୍ଟ ଜଣାଇଛନ୍ତି। ଆଜି ଅମିତ ଶାହାଙ୍କ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ। ସୁରକ୍ଷା ସରଞ୍ଜାମ ଓ ସ୍ଥିତିର ସମୀକ୍ଷା କରିବେ ଅମିତ ଶାହା। ସୁରକ୍ଷା ବୈଠକରେ ଯୋଗଦେଇ ଅମିତ ଶାହା କରିବେ କାଶ୍ମୀର ସ୍ଥିତିର ଆକଳନ। ଏପଟେ ଅନ୍ୟ କେତେ ରାଜନୈତିକ ପ୍ରତିନିଧିକୁ ମଧ୍ୟ ଆଜି କାଶ୍ମୀରରେ ଭେଟିବେ ଅମିତ ଶାହା। ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା କହିଛନ୍ତି, ଅମିତ ଶାହା ହୁରିଆତ ନେତାଙ୍କ ସହ କଥାବାର୍ତ୍ତା କରିବା ମଧ୍ୟ ଦରକାର। ଇନ୍ଦୋରରେ ଆକାଶ ବିଜୟବର୍ଗୀୟଙ୍କ ଗିରଫ ବିରୁଦ୍ଧରେ ସମର୍ଥକଙ୍କ ଆତ୍ମାହୁତି ଉଦ୍ୟମ। ଆକାଶକୁ ଛାଡ଼ିଦେବା ପାଇଁ ଦାବି ଜଣାଇଛନ୍ତି ସମର୍ଥକ। ନଗର ନିଗମ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେବା ଓ ବ୍ୟାଟରେ ପିଟିବା ପରେ ବିଧାୟକ ଆକାଶ ବିଜୟବର୍ଗୀୟଙ୍କୁ ଗିରଫ କରିଥିଲା ପୋଲିସ। ଏପରିକି କୋର୍ଟ ତାଙ୍କୁ ଜାମିନ ଦେବା ପାଇଁ ମଧ୍ୟ ମନା କରିଦେଇଛି। ସର୍ଦ୍ଦାର ପଟେଲଙ୍କ ମୂର୍ତ୍ତି ପାଖରେ କଂଗ୍ରେସ ୱାର୍କିଂ କମିଟି ବୈଠକ କରିବା ପାଇଁ କଂଗ୍ରେସ ତରଫରୁ ପିଏମ୍ ମୋଦିଙ୍କୁ ଅପିଲ କରାଯାଇଥିବା ଜଣାଯାଇଛି। ସବୁଠାରୁ ଉଚ୍ଚ ମୂର୍ତ୍ତି ପାଖରେ ସିଡବ୍ଲ୍ୟୁସି ବୈଠକ ପାଇଁ ଅପିଲ କରିଛି କଂଗ୍ରେସ। ମୌସୁମୀ ଆଗମନର ସୂଚନା ମିଳିଛି। 30ରୁ ବର୍ଷିବ ଓଡ଼ିଶାରେ। ତାପମାନର ବୃଦ୍ଧି ପାଇଁ ହନ୍ତସନ୍ତ ହେଉଥିବା ଓଡ଼ିଶା ଲୋକଙ୍କ ପାଇଁ ମୌସୁମୀ ଆଣିବ ଆଶ୍ୱସ୍ତି ବୋଲି ପାଣିପାଗର ଆକଳନ। ଜୁନ୍ 14ରୁ ଆସିବାକୁ ଥିବା ମୌସୁମୀର ଅହେତୁକ ବିଳମ୍ବ ପାଇଁ ଚିନ୍ତାରେ ଥିବା ଓଡ଼ିଶା ଚାଷୀଙ୍କୁ ମଧ୍ୟ ମିଳିଛି ଆଶ୍ୱସ୍ତି। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ ଟକ୍କର। ବିଶ୍ୱକପ୍ରେ ରବିନ୍ ରାଉଣ୍ଡ ଫର୍ମାଟ ଅନୁଯାୟୀ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ୱେଷ୍ଟଇଣ୍ଡିଜ୍ ଆଜି ସମ୍ମାନ ପାଇଁ ଲଢ଼ିବ। ଅନ୍ୟପକ୍ଷରେ ଭାରତ ପାଇଁ ଏ ମ୍ୟାଚ୍ ନିର୍ଣ୍ଣାୟକ ହେବ। ଆଗକୁ ହେବା ମ୍ୟାଚ୍ର ଫଳାଫଳ ପୂର୍ବରୁ ଭାରତ ପଏଣ୍ଟ ନେଇ ସେମିଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିବାର ଯୋଜନାରେ ରହିଛି। ଭାରତ ବିପକ୍ଷରେ କ୍ରିସ୍ ଗେଲ୍ ନ ଖେଳିବାର କଳ୍ପନାକୁ ଅବସାନ ଘଟେଇ ସେ କହିଛନ୍ତି, ଭାରତ ବିପକ୍ଷରେ ସେ ଶେଷ ମ୍ୟାଚ୍ ନିଶ୍ଚୟ ଖେଳିବେ। ଆଜିର ମ୍ୟାଚ୍ ପାଇଁ ସବୁଠି ଉତ୍କଣ୍ଠା। ତେବେ ଚୂଡ଼ାନ୍ତ ଏକାଦଶରେ ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ସାମି ଖେଳିବେ କି ନାହିଁ, ତାକୁ ନେଇ ଚାଲିଛି କଳ୍ପନା ଓ ଜଳ୍ପନା।